18 ମାସର ଏରିୟର ଡିଏ କୁ ନେଇ ଆସିଲା ଆଉ ଏକ ବଡ ଖୁସି ଖବର। ତେବେ ସବୁ କର୍ମଚାରୀ ମାନଙ୍କୁ କେବେ ମିଳିବ ଏଇ 18 ମାସର ଏରିୟର ଡିଏ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, 18 ମାସର ବକେୟା ଡିଏ ଯୋଉଟା କୋଭିଡ ସମୟରୁ ଫ୍ରିଜ ହେଇକି ଅଛି, ତା ରିଲେଟେଡ ଅପଡେଟ ଡିଏ ଏରିୟର ଉପରେ କଣ ରହିଛି, ସରକାର ତାଙ୍କର କଣ ନିର୍ଦ୍ଦେଶ ଦେଇଛନ୍ତି ଦେଖିବା। ସରକାରୀ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଧାରିତ ଏଇ ଦୁଇଟି ନିଷ୍ପତ୍ତି ସାରାଂଶ ଏବଂ ପ୍ରଭାବ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। ଏକରେ ରହିଛି ବକେୟା ଡିଏ ଏରିୟର ପ୍ରଦାନକୁ ନେଇକି ମନା କରିଛନ୍ତି କେନ୍ଦ୍ର ସରକାର, ତା ବିଷୟରେ ଜାଣିବା। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ କରୋନା ସମୟରେ ଜାନୁଆରୀ 2020ରୁ ଜାନୁଆରୀ 2021 ମଧ୍ୟରେ କରାଯାଇଥିବା 18 ମାସର ଡିଅରନେସ୍ ଆଲାଉନ୍ସେସ୍ ଡିଏ ଏବଂ ଡିଅରନେସ୍ ରିଲିଫ ଡିଆର ର ବକେୟା ଟଙ୍କା ମିଳିବ ନାହିଁ। ଯୋଉମାନେ ପେନସନ ଭୋଗୀ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ମାନେ ହୁଅନ୍ତୁ, ଯୋଉଠି କୋଭିଡ ସମୟରେ 2020ରୁ ଜାନୁଆରୀ 2021 ମଧ୍ୟରେ ଯୋଉ ଏରିୟରକୁ ଫ୍ରିଜ କରାଯାଇଥିଲା, ଡିଏ କୁ ଫ୍ରିଜ କରାଯାଇଥିଲା, ତାର ଏରିୟର ବର୍ତ୍ତମାନ କର୍ମଚାରୀଙ୍କୁ ପ୍ରୋଭାଇଡ କରାଯିବ ନାହିଁ। କାରଣ ଅର୍ଥ ମନ୍ତ୍ରାଳୟ ଅନୁସାରେ କୋଭିଡ-19 ମହାମାରୀ ଯୋଗୁଁ ଦେଶ ଆର୍ଥିକ ଅବସ୍ଥା ଉପରେ ବହୁତ ଚାପ ପଡିଥିଲା। ସରକାର ସେହି ସମୟରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ଅଧିକ ବ୍ୟୟ କରିଥିବାରୁ ଏହି ବକେୟା ରାଶି ପ୍ରଦାନ କରିବା ସମ୍ଭବ ନୁହେଁ। ଅଫିସିଆଲ ଚିଠି। ଏହି ନିଷ୍ପତ୍ତି 15 ଏପ୍ରିଲ 2026ରେ ଜାରି ହୋଇଥିବା ଏକ ଅଫିସିଆଲ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଦେଖନ୍ତୁ, 2026, 15 ଏପ୍ରିଲ 2026ରେ ଚିଠିଟି କରାଯାଇକି ବର୍ତ୍ତମାନ ସବୁ କର୍ମଚାରୀଙ୍କୁ ଜଣାଇ ଦିଆଯାଉଛି କି ଆଉ ଏଇ ଯୋଉ 18 ମାସର ଏରିୟର ଡିଏ ରହିଛି, ୟା ରିଲେଟେଡ ମୁଁ ମଧ୍ୟ ଭିଡିଓ ପକଉଥିଲି ଏ ଚ୍ୟାନେଲରେ, ଆପଣମାନେ ଦେଖିଥିବେ, ଯୋଉଟା କି ବର୍ତ୍ତମାନ ଆଉ ଦିଆଯିବ ନାହିଁ। ଆଗକୁ ଦେଖିବା ରାଜ୍ୟ ସରକାର କେବେ ଆପଣମାନଙ୍କର ଡିଏ ବୃଦ୍ଧି କରୁଛନ୍ତି। ତା ସହିତ ଯଦି ଦୁଇରେ ଦେଖିବା, 2% ଡିଏ କୁ ମଞ୍ଜୁରୀ ମିଳିଛି। ବକେୟା ଟଙ୍କାକୁ ନେଇ ନିରାଶ ମିଳିଥିବା ବେଳେ ସରକାର ବର୍ତ୍ତମାନର ମହଙ୍ଗା ଭତ୍ତାକୁ 2% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯୋଉଟା କି କେନ୍ଦ୍ର ସରକାର ନେଇଛନ୍ତି। ରାଜ୍ୟ ସରକାର କେବେ ନେବେ ତା ବିଷୟରେ ମଧ୍ୟ ଲାଷ୍ଟକୁ ଅପଡେଟ ରହିଛି। ଆପଣମାନେ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡେ ବି ଯାଆନ୍ତୁନି। ଲାଷ୍ଟକୁ ଆପଣମାନେ ଭଲ ଅପଡେଟ ଆପଣମାନଙ୍କ ପାଇଁ ରହିଛି। ଉଦ୍ଦେଶ୍ୟ କଣ ନା ଦ୍ରବ୍ୟ ମୂଲ୍ୟ ବୃଦ୍ଧି ବା ମୁଦ୍ରାସ୍ଫୀତିର ପ୍ରଭାବକୁ କମ କରିବା ପାଇଁ ସରକାର ସମୟ ଅନୁସାରେ ଏହି ବୃଦ୍ଧି କରିଥାନ୍ତି। ଲାଭ: ଏହି ନିଷ୍ପତ୍ତି ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମାସିକ ଦରମା ଏବଂ ପେନସନ ଭୋଗୀ ମାନଙ୍କର ପେନସନ ରାଶିରେ କିଛିଟା ବୃଦ୍ଧି ଘଟିବ। ବିଷୟ ସ୍ଥିତି ଯଦି ଦେଖିବା, 18 ମାସର ଏରିୟର ଡିଏ ମଞ୍ଜୁରୀକୁ କରୋନା କାରଣରୁ ବର୍ତ୍ତମାନ ନାମଞ୍ଜୁର କରାଯାଇଛି। ନୂତନ ଡିଏ 2% ବୃଦ୍ଧି ହେଇସାରିଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ। ପ୍ରଭାବିତ ଗୋଷ୍ଠୀ: କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ମାନେ ଏଥିରେ ଉପକୃତ ହେବେ, ପ୍ରଭାବିତ ମଧ୍ୟ ହେବେ। ପ୍ରଭାବିତ ଏଇଥିପାଇଁ କାହିଁକିନା ଡିଏ ଏରିୟର ମିଳିଲା ନାହିଁ, କିନ୍ତୁ ଉପକୃତ ଏଇଥିପାଇଁ ହେବେ, 2% ଏରିୟର ଡିଏ ଯୋଉ ଡିଏ ରହିଛି ତାକୁ ପାଖାପାଖି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ଏରିୟର ସହିତ ସେମାନେ ପାଇବେ। ଏହି ଘୋଷଣା ପରେ ସରକାରୀ କର୍ମଚାରୀ ମହଲରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିପାରେ, କାରଣ ଦୀର୍ଘ ଦିନରୁ ଅପେକ୍ଷା କରାଯାଇଥିବା ବକେୟା ଟଙ୍କାକୁ ସରକାର ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ସରକାର ପୁରା ଡାଇରେକ୍ଟଲି ମନା କରିଦେଇଛନ୍ତି କି ଏରିୟର ଡିଏ ଦିଆଯିବ ନାହିଁ। ତାପରେ ଆମେ ଯଦି ଦେଖିବା, ମୋଟ 18 ମାସର ମହଙ୍ଗା ଭତ୍ତା ଏବଂ ଡିଏ ମହଙ୍ଗା ସହାୟତା ବକେୟା ବା ଏରିୟର ରହିଥିଲା, ଏହାର ସମ୍ପୂର୍ଣ୍ଣ ବିବରଣୀ ଯୋଉଟା ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହେଁ। କେଉଁ ସମୟରୁ ବକେୟା ଥିଲା? ଜାନୁଆରୀ 20ରୁ ଜୁନ 2021 ପର୍ଯ୍ୟନ୍ତ କୋଭିଡ ସମୟରେ ବନ୍ଦ ଥିଲା। କେଉଁ କେଉଁ କିସ୍ତି ଇନଷ୍ଟଲମେଣ୍ଟ? ସରକାର ନିମ୍ନଲିଖିତ ତିନୋଟି କିସ୍ତିକୁ ଫ୍ରିଜ ବା ସ୍ଥଗିତ ରଖିଥିଲେ। 1 ଜାନୁଆରୀ 2020ରୁ ବୃଦ୍ଧି ହେବାକୁ ଥିବା ଯୋଉ କିସ୍ତି ରହିଛି ସେଟାକୁ ଫ୍ରିଜ ରଖିଥିଲେ। 1 ଜୁଲାଇ 2020ରୁ ବୃଦ୍ଧି ହେବାକୁ ଥିବା କିସ୍ତି ତାକୁ ମଧ୍ୟ ଫ୍ରିଜ କରାଯାଇଥିଲା। 1 ଜାନୁଆରୀ 2021ରୁ ଯୋଉଟା ବୃଦ୍ଧି ହେବାର ଥିଲା ତାକୁ ମଧ୍ୟ ଫ୍ରିଜ କରାଯାଇଥିଲା। ସରକାର ନୂତନ ସୂଚନା ଅନୁଯାୟୀ କୋଭିଡ-19 ମହାମାରୀ ସମୟରେ ଆର୍ଥିକ ସଙ୍କଟ ଏବଂ ଜନକଲ୍ୟାଣକାରୀ ଯୋଜନାରେ ଅଧିକ ଖର୍ଚ୍ଚ ହୋଇଥିବାରୁ ଏହି 18 ମାସର ବକେୟା ରାଶି ପ୍ରଦାନ କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରାଯାଇଛି। ଦେଖନ୍ତୁ, ଏଇ ଯୋଉ ଜନକଲ୍ୟାଣକାରୀ ଯୋଜନାରେ ସରକାର ଯୋଉ ପଇସାଟିକୁ ଇନଭେଷ୍ଟ କଲେ, ତେଣୁ କଣ ହେଲା ନା ଆପଣମାନଙ୍କର ଡିଏ ଉପରେ ତାହା ସିଧାସଳଖ ପ୍ରଭାବ ପକେଇଲା। କୋଭିଡ ସମୟରେ ଯେହେତୁ ଟିକେ ମହାମାରୀ ସମୟ ଥିଲା, ତେଣୁ ଆର୍ଥିକ ସ୍ଥିତି ଏତେ ଭଲ ନଥିଲା, ତେଣୁ ନିହାତି ଭାବେ ଡିଏ କୁ ସେମାନେ ଫ୍ରିଜ ରଖିଲେ। ଆଉ କଣ ଅପଡେଟ ରହିଛି? କେନ୍ଦ୍ର ସରକାର ନିକଟରେ 2% ଡିଏ ବୃଦ୍ଧି ଘୋଷଣା କରିଛନ୍ତି, ଯାହା କର୍ମଚାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଏହି ନୂତନ ବୃଦ୍ଧି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆସନ୍ତୁ ଦେଖିବା। ଏକ ରହିଛି ନୂତନ ଡିଏ ହାର। ଏହି 2% ବୃଦ୍ଧି ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମୋଟ ଡିଏ 58% ବୃଦ୍ଧି ହେଇକି ବର୍ତ୍ତମାନ 60% ହେଇସାରିଛି। ଏହି ନୂତନ ହାର 1 ଜାନୁଆରୀ 2026ରୁ ଲାଗୁ ହେଇସାରିଛି। ଦୁଇରେ କାହାକୁ କେତେ ଲାଭ ମିଳିବ? ଏହି ବୃଦ୍ଧି ମୁଖ୍ୟତଃ ଆପଣଙ୍କର ବେସିକ ପେ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କର ବେସିକ ପେ 18,000, ମିନିମମଟା ମୁଁ ନଉଛି, ଲେଭେଲ 1ରେ 18,000 ବେସିକ ପେ ଅଛି, ତେବେ ତାଙ୍କ ଦରମାରେ ମାସିକ 360 ବଢିବ। ଯଦି ବେସିକ ପେ 50,000 ଅଛି, ତେବେ ମାସିକ ପ୍ରାୟ 1000 ଟଙ୍କା ବୃଦ୍ଧି ପାଇବ। 50,000 ବେସିକରେ 1000 ଟଙ୍କା ଆପଣମାନେ ଏଇଠି ବୃଦ୍ଧି ଦେଖିବାକୁ ପାଇବେ। ତିନିରେ ଅଛି ବକେୟା ଟଙ୍କା ବା ଏରିୟର। ଯେହେତୁ ଏହି ବୃଦ୍ଧି ଜାନୁଆରୀ 1ରୁ ଲାଗୁ ହେଉଛି ଏବଂ ଏହାର ଘୋଷଣା ଏପ୍ରିଲରେ ହୋଇଛି, ତେଣୁ କର୍ମଚାରୀ ମାନେ ଗତ 3 ମାସର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର ଡିଏ ଏରିୟର ପାଇବେ ଏବଂ ଏପ୍ରିଲ ମାସର ଦରମା ସହିତ ସେ ଏରିୟର ଏବଂ ଏପ୍ରିଲ ମାସର ବର୍ଦ୍ଧିତ ଦରମା ଆପଣମାନେ ଦେଖିବାକୁ ପାଇବେ। ଚାରି ରହିଛି, କାହାକୁ ମିଳିବ? ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏଥିରେ ଉପକୃତ ହେବେ। ପ୍ରାୟ 68 ଲକ୍ଷ ପେନସନ ଭୋଗୀ ଡିଆର ଆକାରରେ ମଧ୍ୟ ପାଇବେ। ସୂଚନା, ଏହି ବୃଦ୍ଧି AICPI, All India Consumer Price Index ର ଡାଟା ଉପରେ ଆଧାରିତ, ଯାହା ମହଙ୍ଗା ମାଡ଼କୁ ସାମ୍ନା କରିବା ପାଇଁ ସରକାର ପ୍ରତି 6 ମାସରେ ଥରେ ସଂଶୋଧନ କରିଥାନ୍ତି। ସାଧାରଣତଃ କେନ୍ଦ୍ର ସରକାର ଡିଏ ବୃଦ୍ଧି ଘୋଷଣା କରିବାର କିଛି ସପ୍ତାହ ପରେ କିମ୍ବା ମାସେ ମଧ୍ୟରେ ଓଡ଼ିଶା ସରକାର ନିଜର କର୍ମଚାରୀଙ୍କ ପାଇଁ ସମାନ ନିଷ୍ପତ୍ତି ନେଇଥାନ୍ତି, ଯୋଉଟା ଆଗରୁ ଆମେ ଦେଖିଛେ। ତ ରାଜ୍ୟ ସରକାର ଖୁବ ଶୀଘ୍ର ଏହା ଉପରେ କିଛି ଗୋଟେ ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆମେ ଯଦି ଦେଖିବା, ଓଡ଼ିଶା ସରକାରଙ୍କ ଡିଏ ବୃଦ୍ଧିକୁ ନେଇ କିଛି ସମ୍ଭାବ୍ୟ ସୂଚନା ମୁଁ ଏଇଠି ଆପଣଙ୍କ ପାଇଁ ଏଇଠି ଆଲୋଚନା କରିକି ଜଣେଇ ଦେବାକୁ ଚାହୁଁଛି। ଓଡ଼ିଶା ସରକାର କେତେ ବୃଦ୍ଧି କରିବେ, ଆପଣଙ୍କୁ କଣ ଲାଗୁଛି? 2 ନା କିଛି କମ ହବ ନା ଲେଟ୍ ହେବ ବଢିବା ପାଇଁ? ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଏଇଟା ରହିଛି, କେବେ ଘୋଷଣା ହେଇପାରେ? ଆପଣମାନେ ଏକ୍ସପେକ୍ଟ କରୁଥିବେ କି କେବେ ଆମର ଡିଏ ବୃଦ୍ଧି ହେବ, କାହିଁକିନା କେନ୍ଦ୍ର ସରକାରୀ କର୍ମଚାରୀ ମାନେ ତ ଡିଏ ପାଇଯିବେ ଏଇ 2 ଦିନ ମଧ୍ୟରେ। ତ ବର୍ତ୍ତମାନ ଆପଣମାନଙ୍କର ଡିଏ କେବେ ବୃଦ୍ଧି ହେବ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତା ମଧ୍ୟ ମୁଁ ଜଣେଇ ଦଉଛି। ରାଜ୍ୟ ସରକାର ପ୍ରାୟତଃ କେନ୍ଦ୍ର ଢାଞ୍ଚାକୁ ଅନୁସରଣ କରନ୍ତି। ଯେହେତୁ କେନ୍ଦ୍ର ଏପ୍ରିଲରେ ଏହି ଘୋଷଣା କରିଛି, ତେଣୁ ଆଶା କରାଯାଉଛି ଯେ ମେ ମାସ କିମ୍ବା ଜୁନ ମାସ ପ୍ରଥମ ସପ୍ତାହ ସୁଦ୍ଧା, ମୁଁ ଜୁନ ମାସ କହିବିନି, ମେ ମାସ ସୁଦ୍ଧା ଓଡ଼ିଶା ସରକାର ଏଇ 2% ଡିଏ ବୃଦ୍ଧି ନେଇ ଅଫିସିଆଲ ଅର୍ଡର ଜାରି କରିପାରନ୍ତି। ଦୁଇରେ ରହିଛି, ବର୍ତ୍ତମାନର ସ୍ଥିତିକୁ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟର ସ୍ଥିତି ଯଦି ଦେଖିବା, ଓଡ଼ିଶା ସରକାରୀ କର୍ମଚାରୀ ମାନେ ବର୍ତ୍ତମାନ କେନ୍ଦ୍ରୀୟ ହାର ଅନୁସାରେ ଡିଏ ପାଉଛନ୍ତି। ଅର୍ଥାତ୍ କେନ୍ଦ୍ରରେ 58 ଥିଲା, 2% ବୃଦ୍ଧି ହେଇକି 60 ହେଇଛି ଏବଂ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଏଇଟା 58 ହିଁ ଅଛି। 58ରୁ ଆଉ ଯେତିକି ବୃଦ୍ଧି ହେବ, ଯୋଉଟା କି 60 ହେବାର ଚାନ୍ସ ରହିଛି। ଯଦି ସରକାର 2% ବୃଦ୍ଧି କରନ୍ତି, ତେବେ ଏହା ପ୍ରାୟ ରାଜ୍ୟର 4 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 3.5 ଲକ୍ଷରୁ ଅଧିକ ପେନସନ ଭୋଗୀଙ୍କୁ ଉପକୃତ କରିବ। ନିହାତି ଭାବେ ସବୁ ଏଇ କର୍ମଚାରୀ ମାନେ ଏଥିରେ ଡିଏ ବୃଦ୍ଧିରେ ବେନିଫିଟେଡ ହେବେ। ଆଉ କଣ ଅପଡେଟ ରହିଛି? ବକେୟା ଟଙ୍କା ବା ଏରିୟର କଥା ଯଦି ଦେଖିବା, ଯେତେବେଳେ ବି ରାଜ୍ୟ ସରକାର ଏଇ ଘୋଷଣା କରିବେ, ଏହା 1 ଜାନୁଆରୀ 2026ରୁ ପିଛିଲା ଭାବେ ଲାଗୁ ହେବ। ଏହାର ଅର୍ଥ ହେଉଛି, ଘୋଷଣା ପୂର୍ବରୁ ଯେତିକି ମାସର ବିତି ଯାଇଥିବ, ସେଇ ସମସ୍ତ ମାସର ବର୍ଦ୍ଧିତ ଟଙ୍କା କର୍ମଚାରୀଙ୍କୁ ଏକା ସାଙ୍ଗେ ଏରିୟର ଆକାରରେ ମିଳିବ। ଅର୍ଥାତ୍ ଦେଖନ୍ତୁ, ଏପ୍ରିଲ ମାସ ତ ସରିଗଲା, ମେ ମାସରେ ଯେତେବେଳେ ଘୋଷଣାଟି ହେବ, ମେ ମାସରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସର ଏରିୟର କଣ କରିବେ ନା ରାଜ୍ୟ କର୍ମଚାରୀ ମାନେ ପାଇବେ। ତା ସହିତ ମେ ମାସର ଦରମା, ବର୍ଦ୍ଧିତ ଦରମା ସେମାନେ ପାଇବେ, ଯୋଉଥିରେ କି ତାଙ୍କର 60% ଡିଏ ମିଶିକି ଆସିବ। କେଉଁ କାରଣରୁ ବିଳମ୍ବ ହୋଇଥାଏ ଡିଏ ବୃଦ୍ଧି ଯଦି ଆମେ ଦେଖିବା ଏଇଠି, କାହିଁକି, ତାର କାରଣ କଣ, ମୁଖ୍ୟ କାରଣ କଣ, କଣ ପାଇଁ ଆପଣ ମାନଙ୍କର ଡିଏ କୁ ବିଳମ୍ବ କରାଯାଇଥାଏ? ବଜେଟ ଆକଳନ, ରାଜ୍ୟ ଅର୍ଥ ବିଭାଗକୁ ଏହି ବର୍ଦ୍ଧିତ ଖର୍ଚ୍ଚ ପାଇଁ ପାଣ୍ଠିର ଆକଳନ କରିବାକୁ ପଡିଥାଏ। ପ୍ରଶାସନିକ ପ୍ରକ୍ରିୟା, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ହିଁ ଅର୍ଥ ବିଭାଗ ସଂକଳ୍ପ ବା ରିଜଲ୍ୟୁସନ ପ୍ରକାଶ କରିଥାଏ। ରିଜଲ୍ୟୁସନ ଦେଖନ୍ତୁ, ଯେତେବେଳେ ସରକାର ୟାକୁ ଅର୍ଥ ବିଭାଗକୁ ପଠାଇଥାନ୍ତି, ଅର୍ଥ ବିଭାଗର ଅନୁମୋଦନ ପରେ ପରେ ହିଁ ଗୋଟେ ରିଜଲ୍ୟୁସନ ଆସିଥାଏ, ଯୋଉଥିରେ କି ଡିଏ ବୃଦ୍ଧିର ଘୋଷଣା ହେଇଥାଏ। ନଚେତ କ୍ୟାବିନେଟରେ ମଧ୍ୟ ଆମେ ଦେଖିବାକୁ ପାଇବା, କ୍ୟାବିନେଟରେ ବି ସରକାର କିଛି ନିଷ୍ପତ୍ତି ଏ ଦିଗରେ ନେଇପାରନ୍ତି। ହୁଏତ କ୍ୟାବିନେଟରେ ଆନୁଷ୍ଠାନିକ ଭାବରେ ସରକାର ୟାକୁ ଘୋଷଣା କରିପାରନ୍ତି ଡିଏ ବୃଦ୍ଧିର। ସୂଚନା ଓ ଲୋକସମ୍ପର୍କ ବିଭାଗ, I&PR ଡିପାର୍ଟମେଣ୍ଟର ସୋସିଆଲ ମିଡିଆ ପେଜ କିମ୍ବା ଅଫିସିଆଲ ୱେବସାଇଟ, ଟ୍ୱିଟର ହ୍ୟାଣ୍ଡେଲ ଆମେ କହିପାରିବା, କିମ୍ବା ନିଜେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ନଜର ରଖିବାକୁ ପଡିବ। ମୁଁ ରଖିଛି ଆପଣମାନଙ୍କ ପାଇଁ ନଜର, ବ୍ୟସ୍ତ ହୁଅନ୍ତୁ ନାହିଁ। ସେଠାରେ ସବୁଠୁ ପ୍ରଥମେ ସରକାରୀ ନିଷ୍ପତ୍ତି ପ୍ରକାଶ ପାଇଥାଏ। ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଥମେ ଯେତେବେଳେ ଅଫିସିଆଲ ଆନାଉନ୍ସମେଣ୍ଟ ହେବ, ମୁଁ ତାର ଅପଡେଟ ମଧ୍ୟ ଆଣିଦେବି। ମୁଁ ଯେଉଁଭଳି ଭାବରେ କହିଛି, ମେ ମାସ ସୁଦ୍ଧା ଆପଣମାନଙ୍କର ଡିଏ ବୃଦ୍ଧି ହିଁ ଘୋଷଣା ହେବ ଏବଂ ସେଇ 2% ହିଁ ଆପଣମାନେ ବୃଦ୍ଧି ଦେଖିବାକୁ ପାଇବେ। କାହିଁକିନା ଦେଖନ୍ତୁ, କେନ୍ଦ୍ର ସରକାର ଲାଷ୍ଟ ଟାଇମ ଯେମିତି ବୃଦ୍ଧି କରିଥିଲେ, ରାଜ୍ୟ ସରକାର 2 ୱିକ୍ ଭିତରେ ଘୋଷଣା କରିଦେଲେ। ସେଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ରାଜ୍ୟ ସରକାର ଅପେକ୍ଷା କରିଥିଲେ, ତ ରାଜ୍ୟ ସରକାର ୟା ଭିତରେ 2% ବୃଦ୍ଧିର ଘୋଷଣା କରିବେ। ଏବଂ ଏରିୟର ଡିଏ କଥା ଆମେ ଯଦି ଦେଖିଲେ, ସମସ୍ତଙ୍କୁ 4 ମାସର ଏରିୟର ଡିଏ ମିଳିବ। ତା ସହିତ 18 ମାସର ଏରିୟର ଡିଏ ଯୋଉଟା ଫ୍ରିଜ ହେଇକି ଅଛି, ସେଇଟା ଆଉ ଦିଆଯିବ ନାହିଁ, ଯୋଉଟା ସରକାର ସ୍ପଷ୍ଟ କରିସାରିଛନ୍ତି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଉ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଲେ ତା ରିଲେଟେଡ ଅପଡେଟ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିବି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।